ମୋ ନାଁ ବିଶ୍ୱନାଥ ସ୍ୱାଇଁ, ଘର ପୁରୀ ଜିଲ୍ଲା। ଏବେ ଦୁବାଇରେ ରହି ଜବ୍ କରୁଛି। ପିଲାଦିନୁ ଓଡ଼ିଆ ଫିଲ୍ମ ଦେଖିବା ବହୁତ ପସନ୍ଦ। ଇନଫ୍ୟାକ୍ଟ ଗୋଟେ ଗୋଟେ ଦିନରେ ମୋର ମନେ ଅଛି, ଯେବେ କଲେଜ ପଢ଼ୁଥିଲି, ଜବରଦସ୍ତି ଗୋଟେ ଯୋଡ଼େ ସାଙ୍ଗମାନଙ୍କୁ ଭିଡ଼ିକି ନେଇଯାଏ ସାଙ୍ଗରେ। 9 to 5, 5 to 3, 3 to 6, ଗୋଟେ ଗୋଟେ ଦିନରେ ତିନିଟା ମୁଭି ମାନେ ଦେଖିଦିଏ। ମୋର ମନେ ଅଛି, ସେତେବେଳେ ଗୋଟେ ଦିନରେ ଅରିନ୍ଦମ, ବାବୁସାନ, ଅନୁଭବ ସମସ୍ତଙ୍କର ଫିଲ୍ମ ଆସେ। ସେଭଳିଆ ପିଲାଦିନୁ ଆକ୍ଟିଂ ପ୍ରତି ବହୁତ ଆଗ୍ରହ ଆସିଥିଲା। ଯେତେବେଳେ ମୋର ମନେ ଅଛି, ଛୋଟବେଳେ କୋଲକାତାରେ ମୁଁ ଥିଲି, ସେତେବେଳେ ଓଡ଼ିଆ ଯାତ୍ରା କୋଲକାତାରେ ହୁଏ। ଦୈତାରୀ ପଣ୍ଡାଙ୍କୁ ଦେଖିକିରି ତାଙ୍କର ଯେଉଁ ସେତେବେଳେ ଆକ୍ଟିଂ, ଡାଇଲଗ୍, ଟିକେ ଆଗ୍ରହ ଆସିଥିଲା। ତାପରେ ପିଲାଦିନେ ବହୁତ ସାରା କାହାଣୀ ପଢ଼ିଛି, ବହୁତ ସାରା ବହି ପଢ଼ିବାର ଅଭ୍ୟାସ। ଓଡ଼ିଆ କାହାଣୀ ପଢ଼ିଛି, ମହାଭାରତ ପଢ଼ିଛି, ରାମାୟଣ ଦେଖିଛି। ତ ସେଥିରୁ ବହୁତ ସାରା ଇନ୍ସପିରେସନ୍ ମିଳିଥିଲା ଆକ୍ଟିଂ କରିବା ପାଇଁ। ଇନଫ୍ୟାକ୍ଟ ଘରେ ମୋତେ କିଏ ଆସିଲେ ବି କହନ୍ତି, କରିକି ଦେଖା। ଦେନ୍ ଯେତେବେଳେ ବାବୁସାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି, ତାଙ୍କ ଫାର୍ଷ୍ଟ ଫିଲ୍ମ ମୁଁ ଦେଖିନଥିଲି ହଲ୍ରେ, ବଟ୍ ଯେତେବେଳେ ତା ପର ଫିଲ୍ମ ଦେଖିଲି, ତୋ ଆଖିରେ ମୁଁ ଯେତେବେଳେ ରିଲିଜ୍ ହେଇଥିଲା, ତା ଟ୍ରେଲର୍ ଦେଖିକି ତ ବ୍ଲୋନ୍ ଆୱେ ହେଇଯାଇଥିଲି। ନୂଆ ନୂଆ କଲେଜ ଯାଉଥିଲି। ତାପରେ ସେ ଫିଲ୍ମଟା ଯେତେବେଳେ ହଲ୍କୁ ଗଲି ଦେଖିବା ପାଇଁ, ଲଗାତାର ମୁଁ ତିନିଥର ଦେଖିଛି ସେ ଫିଲ୍ମଟା। ମୋତେ ଲାଗିଲା, ବାବୁସାନ ଏତେ ଛୋଟ କମ୍ ବୟସରେ ଯଦି ଏତେ ବଢ଼ିଆ ଆକ୍ଟିଂ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ବଟ୍ ଧୀରେ ଧୀରେ ସିଚୁଏସନ୍ ଏମିତି ହେଲା ଯେ ଅବଭିୟସଲି ପଢ଼ାପଢ଼ି, ଜବ୍, ଆଚ୍ଛା ହେଇପାରିଲାନି। ବଟ୍ ଷ୍ଟିଲ୍ ଏବେ ଯେତେବେଳେ ଓଡ଼ିଆ ଫିଲ୍ମକି ମୁଁ ଦେଖେ, ମୋତେ ଲାଗେ 2011, 12, 13 ସେ ଟାଇମ୍ରେ ଯେମିତି ଫିଲ୍ମ ହେଉଥିଲା, ଆମ ପୁରୀରେ ମୁଁ ଯେତେବେଳେ ରହୁଥିଲି, ମୁଁ ସେତେବେଳେ ହଲ୍ ସାମ୍ନାରେ ଦେଖିଛି 200 300 ଲୋକ ଭିଡ଼ ହେଇଥିବେ, ଟିକେଟ୍ ପାଇଁ ବାଡ଼ିଆ ପିଟା ବାଡ଼ିଆ ପିଟା ହେଉଥିବେ, ଗେଟ୍କୁ ମାନେ ପୁରା ଜାମ୍ କରିକି ରଖିଥିବେ, ଟିକେଟ୍ ବି ମିଳେନି। ଏବେ ଯେତେବେଳେ ଦେଖୁଛି, ଗୋଟେ ଲୋକକୁ ଯଦି ପଚାରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ରିଲିଜ୍ ହେଉଛି, ଦେଖିବାକୁ ଯିବା, ଗୋଟେ କଥା ଅଛି, ଓଡ଼ିଆ ଫିଲ୍ମ କିଏ ଦେଖେ, ଆମେ ସାଉଥରେ ସେଇ ଫିଲ୍ମ ଦେଖିଦେବୁ, ହିନ୍ଦୀ ଫିଲ୍ମ ସେଇ ପଇସାରେ ଦେଖିଦେବୁ। ସେଇଟା ଯେଉଁ ଗୋଟେ ଇମ୍ପ୍ରେସନ୍ ହେଇଯାଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ସେଇଟା ଆଜିର ନୁହଁ। ସ୍ଲୋଲି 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 ସେଇଟା ବିଲ୍ଡଅପ୍ ହେଇଛି। ଯେତେବେଳେ 9, 10, 11, 12 ମସିହାରେ ବି ହେଉଥିଲା, ସେତେବେଳେ ବି କପି ଫିଲ୍ମ ହେଉଥିଲା। ଫରକଟା ଏତିକି ଥିଲା, ସେତେବେଳେ ନେଟ୍ ନଥିଲା, ଏତେ ୟୁସେଜ୍ ହେଉନଥିଲା, ୟୁଟ୍ୟୁବ୍ ଏତେ ଚାଲୁନଥିଲା, ଏତେ ସାରା ଚ୍ୟାନେଲ୍ସ ଓଡ଼ିଆରେ ଆସିନଥିଲା, ଯେଉଁମାନେ ଲୋକ ଜାଣିପାରୁନଥିଲେ ଏଇଟା ତେଲୁଗୁ ବା ତାମିଲର କପି ବୋଲି। ଆମେ ଦେଖୁଥିଲେ, ଏଣ୍ଟରଟେନମେଣ୍ଟ ହେଉଥିଲେ। ବଟ୍ ଯେବେ ପ୍ରତିଟି ମୁମେଣ୍ଟ, ପ୍ରତିଟି ବର୍ଷ କିଛି ନା କିଛି ଚେଞ୍ଜେସ୍ ହୁଏ, ଲୋକଙ୍କ ଟେଷ୍ଟ ଚେଞ୍ଜ ହୁଏ, ଲୋକଙ୍କ ନଲେଜରେ ଚେଞ୍ଜ ହୁଏ, ଲୋକ ଇଭଲ୍ୟୁସନ୍ ହୁଏ ଲୋକଙ୍କର, ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ବି ଚେଞ୍ଜ ହେବା ଦରକାର। ଯଦି ଆଗରୁ କେହି ଜାଣିପାରୁନଥିଲେ, ଆମେ କପି କରୁଥିଲେ, ଫିଲ୍ମ ପଇସା ଇନକମ୍ କରୁଥିଲା। ବହୁତ ବଡ଼ ହିଟ୍ ଫିଲ୍ମ ଅଛି ବାଳୁଙ୍ଗା ଟୋକା ତ ମୋର ଗୋଟେ ଫେଭରେଟ୍ ଫିଲ୍ମ। ବହୁତ ଭଲ ମେକିଂ ହେଇଥିଲା, କମର୍ସିଆଲି ବହୁତ ଭଲ ଥିଲା, କପି ଥିଲା। ମୁଁ ସେଇଟା ବେଙ୍ଗଲୀରେ ବି ଦେଖିଛି। ଆଉ ମୋତେ ବେଙ୍ଗଲୀଠୁ, ତେଲୁଗୁଠୁ ଓଡ଼ିଆଟା ବହୁତ ଭଲ ଲାଗେ। ମୁଁ ତ କହୁଛି, ଗୋଟେ ଗୋଟେ କପି ମୁଭି ଅଛି, ସମଥିଙ୍ଗ ସମଥିଙ୍ଗ, ମୋତେ ଓଡ଼ିଆଟା ବହୁତ ଭଲ ଲାଗେ। ବାବୁସାନଙ୍କର କିଛି ମୁଭି ଅଛି, ମୋତେ ଓଡ଼ିଆରେ ବହୁତ ଭଲ ଲାଗେ, ଯେଉଁଟାକି ତେଲୁଗୁରେ ଏତେ ଭଲ ଲାଗେନି। ସେମିତି ହୁଏ। ଏବେ କିନ୍ତୁ ଗୋଟେ ଯେତେବେଳେ ଲୋକ ଜାଣୁଛନ୍ତି ଯେ ମୁଁ ଏ ଫିଲ୍ମଟା ଦେଖିଦେଇଛି। ମୋର ମନେ ଅଛି, ମୁଁ ଗୋଟେ ମୁଭି ଅଧାରୁ ଉଠିକି ଆସିଥିଲି, ମୋ ଲାଇଫ୍ରେ ଫାର୍ଷ୍ଟ ମୁଭି ସେଇଟା, କହିବାକୁ ଚାହୁଁନି, ସେଇଟା ହିନ୍ଦୀ ମୁଭିର କପି ଥିଲା, ଯେଉଁଟା ମୁଁ ହିନ୍ଦୀରେ ଅଲରେଡ଼ି ଦେଖିଦେଇଥିଲି ଆଣ୍ଡ ଏଠି ସେଠି ଏତେ ଇଏ ଥିଲା। ତ ଏବେ ଚେଞ୍ଜ ହେବା ଦରକାର, ନୂଆ ଲୋକ ଇଣ୍ଡଷ୍ଟ୍ରିକି ଆସିବା ଦରକାର, ଯେଉଁମାନେ କି କେଉଁଠି ନା କେଉଁଠି ଶିଖିକି ଆସିଥିବେ। ଏବେ ଯଦି ଦେଖିବେ ଆପଣ, ଗୋଟେ ଓଡ଼ିଆ ଫିଲ୍ମର ବହୁତ ହାର୍ଡ଼ଲି ଗୋଟେ ଗୋଟେ ଫିଲ୍ମର ଟ୍ରେଲର ଭଲ ଲାଗୁଛି, ନହେଲେ ସବୁ ଫିଲ୍ମର ଟ୍ରେଲର ମେକିଂ ବି ହେଉନି। ରିସେଣ୍ଟଲି ଗୋଟେ ମୁଭି ଆସୁଛି, ଯେଉଁଟା ନାଁ ହେଉଛି ଦମନ, ଯଦି ମୁଁ ଦେଖିବି, ମୋତେ ବହୁତ ଭଲ ଲାଗିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଇଟାକୁ କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇକି, ମାନେ ବହୁତ ବଲିଉଡ଼ ଲେଭେଲର ନହେଲେ ବି ତାର ରାଇଟିଂ, ତାର ଟେକ୍ନିକାଲ ଆସ୍ପେକ୍ଟ ଯେତେ ଅଛି, ତାର ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍, ଆକ୍ଟର ମାନଙ୍କର ଯେଉଁ ଆକ୍ଟିଂ ଏତେ ମାଇଣ୍ଡ ବ୍ଲୋଇଂ ଥିଲା, ରିଏଲ୍ ଲୋକେସନରେ ଲାଗୁଥିଲା ଯେମିତି ଗୋଟେ ମାନେ ବଲିଉଡ଼କୁ କାଟିଦେବ। 8ଟା ଏପିସୋଡ଼ ମୁଇଁ ଗୋଟେ ଥରକରେ ଦେଖିକି ସାରି ଦେଇଛି, ଏତେ ବଢ଼ିଆ ହେଇଥିଲା। ତ ବଜେଟ୍ ଲୋକମାନେ କୁହନ୍ତି ମ୍ୟାଟର୍ କରେ, ଅବଭିୟସଲି ମ୍ୟାଟର୍ କରେ, ବଟ୍ ତା ସାଙ୍ଗରେ ଅଲଗା ଯେଉଁ ଟେକ୍ନିକାଲ ପାର୍ଟ ଅଛି, ନିଜେ ପରିଶ୍ରମ କରିକି ଆମ ଲୋକଙ୍କୁ କନେକ୍ଟ କଲା ଭଳିଆ କାହାଣୀ ଲେଖିବା, ଆମ ଲୋକଙ୍କୁ କନେକ୍ଟ କଲା ଭଳିଆ ଷ୍ଟୋରି ଲେଖିବା, ଡାଇଲଗ୍ସ ଲେଖିବା, ସ୍କ୍ରିନ୍ ପ୍ଲେ ଲେଖିବା। ଗୋଟେ ଯଦି ବାହାଘର ହେଉଛି, ଆମ ଷ୍ଟାଇଲର ବାହାଘର ଦେଖେଇବା ରାଦର ଦାନ୍ କି ଆଉ କାହା ବାହାଘର ଷ୍ଟାଇଲ୍ ଦେଖେଇବା। ଗୋଟେ ଲୋକ ଦୁଇଟା ଜଣ ଯଦି କଥାବାର୍ତ୍ତା ହେଉଛନ୍ତି, ଆମେ ଯେମିତି କଥାବାର୍ତ୍ତା ହେଉଛେ, ଆମେ ସେମିତି କଥାବାର୍ତ୍ତା ହେବା। ଯଦି ଗୋଟେ ତେଲୁଗୁ ଫିଲ୍ମରେ ସିଏ ଜିଭକୁ ଓଲଟେଇକି ଦେଖୁଛନ୍ତି, ଆମେ ବି ଏଠି ଷ୍ଟାଇଲ୍ ଦେଖିବା ପାଇଁ ଜିଭକୁ ଓଲଟେଇକି କାହାକୁ ଡାଇଲଗ୍ କହିବା, ତାହେଲେ ଭଲ ଲାଗିବନି ନା। ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ମୁଁ ଦେଖିଲି, ଏତେ ଅଥେଣ୍ଟିକ୍ ହେଇଛି, ଏତେ ଭଲ ହେଇଛି, କାହିଁକି? ତା ଦେହରେ ତ ବହୁତ ବହୁତ ବଡ଼ ଷ୍ଟାର ନାହାନ୍ତି, କିନ୍ତୁ ଏତେ ଏନଗେଜମେଣ୍ଟ କାହିଁକି ହେଇଛି? ଯିଏ ଲେଖିଛନ୍ତି, ଯିଏ ଡିରେକ୍ଟ କରିଛନ୍ତି, ସେମାନେ କିଛି ନୂଆ କରିଛନ୍ତି, କିଛି ଅରିଜିନାଲ୍ କରିଛନ୍ତି, ଯେଉଁଟା ଦେଖିବା ପାଇଁ ଭଲ ଲାଗୁଛି। ତ ବସ୍ I Hope କି ଧୀରେ ଧୀରେ ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି, ଡେଭଲପ୍ ହେଲାଣି ଆଣ୍ଡ ସିଫ୍ଟ ହେଲାଣି। ଯେଉଁଟା ପୁରୁଣା ଥିଲା, ପ୍ରତି ଡିକେଡ଼ରେ ମୁଁ ଶୁଣିଛି ଗୋଟେ ଗୋଟେ ଜେନେରେସନ୍ ଚେଞ୍ଜ ହୁଏ। I think 2020 ପରେ ଗୋଟେ ନୂଆ ଜେନେରେସନ୍ ଚେଞ୍ଜ ହେଉଛି, କିଛି ନୂଆ ଲୋକ ଆସିଛନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରିକି ଭଲ ହେବ। ଆଣ୍ଡ ଶେଷରେ କହିବାକୁ କହିବି ଯେ ମୁଁ ବି ଆକ୍ଟିଂ ଶିଖୁଛି ଏବେ। ଅବଭିୟସଲି କିଛି ପ୍ରୋବ୍ଲେମ୍ସ ଯୋଗୁଁ ହୁଏତ ମୁଁ ବି ପରସ୍ୟୁ କରିପାରିନଥିଲି, ବଟ୍ ଆମେ ଯେତେବେଳେ ଜବ୍ କରୁ, ହୁଏତ ସେଇଟା ପସିବଲ୍ ହୁଏନି କି ସାଙ୍ଗେ ସାଙ୍ଗେ ଗୋଟେ ଜବ୍କୁ କ୍ୱିଟ୍ କରିକି, ଫ୍ୟାମିଲି ଲାଇଫ୍ କି ଛାଡ଼ିକି, ରେସ୍ପନ୍ସିବିଲିଟି କି ଛାଡ଼ିକି ଆମେ ହେଉଥିଲା। ଅବଭିୟସଲି ଲୋକମାନେ କରୁଛନ୍ତି, ଖରାପ ନୁହଁ। ସମସ୍ତଙ୍କ ଲାଇଫ୍ ଅଲଗା ଅଲଗା ଥାଏ। ଯେଉଁମାନେ ଛାଡ଼ିକି ଆସିକି କରୁଛନ୍ତି, ହୁଏତ ତାଙ୍କର କିଛି ବ୍ୟାକଅପ୍ ପ୍ଲାନ୍ ଥିବ। ସମସ୍ତେ ବି ସେଇଆ କରିବା ଉଚିତ, ନିଜର ବ୍ୟାକଅପ୍ ପ୍ଲାନ୍ ରଖିକି ଆସିବା ଉଚିତ। ନିଜ ଫ୍ୟାମିଲିକି ଏମିତି ଛାଡ଼ି ଦେଇକରି କେବଳ ନିଜ ଡ୍ରିମ୍ ପରସ୍ୟୁ କରିବା ପାଇଁ ଆସିଯିବା ନ ହେବ, ଲାଇଫ୍ ଖରାପ ହେଇଯିବ। ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିବା ଦରକାର। ମୋର ହୁଏତ ନଥିଲା, ସେଥିପାଇଁ କରିପାରୁନଥିଲି। ବଟ୍ ଏବେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ୟୁଟ୍ୟୁବରେ ସବୁବେଳେ ସର୍ଚ୍ଚ କରେ ଆକ୍ଟିଂ। ଅବଭିୟସଲି ଯେତେବେଳେ ମନ ଭିତରେ ଇଚ୍ଛା ଥାଏ, ସେତେବେଳେ ଆମେ ଚାହୁଁ କେଉଁଠି କିଛି ଶିଖିବା, ଯେଉଁଟାକି ନିହାତି ଦରକାର। ମୁଁ ହୁଏତ ଆଗରୁ ଭାବୁଥିଲି ଶିଖିବା ଦରକାର ନାହିଁ। ମୁଁ ଏମିତି ଗୋଟେ ସାଙ୍ଗ ସାଙ୍ଗରେ କଥା ହେଉଛି, ଆକ୍ଟିଂ ବି ତ ସେମିତି ଗୋଟେ କହିଦେଲେ ମୁଁ କଥା ହେଇଯିବି। ବଟ୍ ଧୀରେ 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 ଏମିତି ଲାଗିଲା ଯେ ହୁଏତ ହେବନି। ମୁଁ ଗୋଟେ ଥର ଟ୍ରାଏ କଲି, ଯେତେବେଳେ ମନ ଭିତରେ ମାଇଣ୍ଡରେ ଭାବିଦେଲି ଯେ ଏଇ ଡାଇଲଗ୍ ମୁଁ କହିଦେଲି, ସେଟା ରିଏଲରେ କହିଲି, ସେତେବେଳେ ପାଟି ଖୋଲିଲାନି। ସେ ଡାଇଲଗ୍ସ ଗୁଡ଼ାକ ଏଠି ଭାବିଲା ବେଳକୁ କରେକ୍ଟ ହେଉଥିଲା, ମୁହଁରେ କହିଲା ବେଳକୁ ସେଟା କୁଆଡ଼େ ଟୁଇଷ୍ଟ ହେଇଗଲା, ଜିଭ ଓଲଟିଲାନି, ଠିକ୍ ହେଲାନି, ବାଉଳା ଚାଉଳା ହେଇଗଲା। ତ ମୋତେ ଲାଗିଲା ଶିଖିବା ଦରକାର। ମୁଁ ଏମିତି ଟ୍ରାଏ କରୁ କରୁ ଗୋଟେ ଥର ୟୁଟ୍ୟୁବରେ ଷ୍ଟୁଡ଼ିଓ SBR ଆସିଲା। ଫାର୍ଷ୍ଟ ଥମ୍ବନେଲ୍ ଦେଖିଲି, ଆକ୍ଟିଂ କରିବାକୁ ଚାହୁଁଛନ୍ତି କେମିତି କରିବେ, ଓଡ଼ିଆରେ ଲେଖା ହେଇଥିଲା। ଫାର୍ଷ୍ଟ ଟାଇମ୍ ମୁଁ ସବୁବେଳେ ଦେଖୁଥିଲି ହିନ୍ଦୀ ବା ଇଂଲିଶରେ ଦେଖୁଥିଲି, କିଛି କିଛି ଥାଏ। ଓଡ଼ିଆରେ ଦେଖିଲି ଲେଖା ହେଇଛି ଆକ୍ଟିଂ କରିବେ କେମିତି କରିବେ। ସାଙ୍ଗେ ସାଙ୍ଗେ I was into it. Open କଲି, ସତ୍ୟବ୍ରତ ସାର୍ଙ୍କର ଯେଉଁ ଭିଡ଼ିଓ ଥିଲା, ଗୋଟେ ଥରକରେ ଷ୍ଟାର୍ଟିଂ ଟୁ ଏଣ୍ଡ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଶିଖିଲି। ଦେନ୍ ତା ଦେହରେ ଯେତେବେଳେ ଦେଖିଲି ଯେ ଅନଲାଇନ୍ରେ ଅବଭିୟସଲି ଟେକ୍ନୋଲୋଜି ହେଇଛି କ'ଣ ପାଇଁ? ୟୁଜ୍ କରିବା ପାଇଁ, କେବଳ ଗେମ୍ ଖେଳିକି ଟାଇମ୍ ପାସ୍ କରିବା ପାଇଁ ତ ନୁହଁ। ତ ଟେକ୍ନୋଲୋଜି ଯଦି ପ୍ରଫିଟ୍ ହେଉଛି, ଆଜିକାଲି ସ୍କୁଲରେ ବି ଅନଲାଇନ୍ କ୍ଲାସେସ୍ ହେଉଛି, କଲେଜରେ ବି ହେଉଛି, ବହୁତ ସାରା ଅନଲାଇନ୍ କ୍ଲାସେସ୍ ହେଉଛି, ଆପ୍ଲିକେସନ୍ ଅଛି ଅନଲାଇନ୍ କ୍ଲାସେସ୍ ପାଇଁ, ରାଇଟ୍? ତ ସବୁବେଳେ ଫେସ୍ ଟୁ ଫେସ୍ ପସିବଲ୍ ହୁଏନି। ତ ଅବଭିୟସଲି ଫେସ୍ ଟୁ ଫେସ୍ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ମାହୋଲ ମିଳିବ। ବଟ୍ ଯଦି କିଛି ହେଇପାରୁନି, ଷ୍ଟୁଡ଼ିଓ SBR ଯେତେବେଳେ ତା ଦେହରେ ଅନଲାଇନ୍ କ୍ଲାସେସ୍ ଆଭେଲେବୁଲ୍ ଅଛି ମୁଁ ଶୁଣିଲି, ଦେଖିଲି ୟୁଟ୍ୟୁବରେ ଆକ୍ଚୁଆଲି, ତ ସାଙ୍ଗେ ସାଙ୍ଗେ ଫର୍ମ ଭରିଲି, କଲ୍ କଲି ସାର୍ଙ୍କୁ, ଦେନ୍ ଆଡ଼ମିସନ୍ ନେଲି। ଏବେ ମୁଁ 2 ମାସ କରିସାରିଲାଣି। ମୁଁ ଯଦି କହିବି ସତରେ ବେନିଫିଟ୍ ହେଉଛି ନା ନାହିଁ, ଫାର୍ଷ୍ଟ କଥା ମୁଁ ଏବେ ଯେତିକି କହିଲି ହୁଏତ ବହୁତ ଭଲ କହିନଥିବି, ବଟ୍ ମୁଁ କହୁଛି, ଲାଉଡ଼ କହୁଛି। ଗୋଟେ କହିଲା ବେଳେ ସେଇଟା ଲାଗୁନି। ମୁଁ ଯେତେବେଳେ ଆଗରୁ କରୁଥିଲି ହେଉଥିଲା, କାହିଁକି ମୁଁ ଜାଣିନଥିଲି ଭଏସ୍ ପ୍ରାକ୍ଟିସ୍ କ'ଣ, ଭଏସ୍ କେମିତି ହୁଏ, ଭଏସ୍ ଏକ୍ସରସାଇଜ୍ କ'ଣ, ଭଏସ୍ କ୍ଲିଅର୍ କରିବା ପାଇଁ ବି କିଛି ଏକ୍ସରସାଇଜ୍ ଅଛି ମୁଁ ଜାଣିନଥିଲି। ଯେଉଁଟାକି ଯେତେବେଳେ ମୁଁ ଏଠି ଶିଖିଲି, ପ୍ରାକ୍ଟିସ୍ କଲା ପରେ ମୋତେ, ମୁଁ ବୁଝେଇ ପାରିବିନି କ'ଣ ଫିଲ୍ ହେଉଛି କ'ଣ ନାହିଁ, କେମିତି ବେନିଫିଟ୍ ହେଉଛି ସେଇଟା ରିଏଲ୍ରେ ଯେଉଁଟା ମୁଁ ଫିଲ୍ କରୁଛି, ଭଏସ୍ ଏତେ କ୍ଲିଅର୍ ହେଉଛି। ଡାଇଲଗ୍ସ ପଢ଼ିବା, କହିବା, ଅଲଗା ବହୁତ ସାରା ଏକ୍ସରସାଇଜ୍, ଭିଡ଼ିଓକୁ ଦେଖିବା, ତା ଦେହରୁ କ'ଣ ଇମାଜିନ୍ କରିବା, ଦେନ୍ କାହାକୁ ଅବଜର୍ଭ କରିବା, ସ୍ଲୋଲି ସ୍ଲୋଲି ବହୁତ ସାରା। ଅବଭିୟସଲି ଆପଣ ଯଦି ଅନଲାଇନ୍ କ୍ଲାସ୍କୁ ଅଫଲାଇନ୍ କି କରିବେ, ଆହୁରି 15ଟା ପିଲା ଆପଣଙ୍କ ସାଙ୍ଗରେ ଥିବେ, ଆପଣଙ୍କୁ ହୁଏତ ଆଉ ହୁଏତ 2 ଗୁଣା 3 ଗୁଣା ପ୍ରାକ୍ଟିସ୍ରେ ହେଲ୍ପ ମିଳିବ। ବଟ୍ ଏଠି ଟେକ୍ନିକ୍ସ ଶିଖିବା ହେଉଛି। ଟେକ୍ନିକ୍ ଶିଖିଲେ ଅବଭିୟସଲି ମୁଁ ତ କହିବିନି ମୁଁ ଜବ୍ ଅନଲାଇନ୍ରେ ବି ସେମିତି ତ ଏକ୍ସପେକ୍ଟ କରିବା ହିଁ ଭୁଲ ହେବ ଯେଉଁଠି 50ଟା ପିଲାଙ୍କ ସାଙ୍ଗରେ। ବଟ୍ ଟେକ୍ନିକ୍ସ ଯେଉଁଗୁଡ଼ା ଶିଖୁଛି, ଆପଣ ନିଜେ ପ୍ରାକ୍ଟିସ୍ କରିବେ, ନିଜେ ପରିଶ୍ରମ କରିବେ, ନିଜ ଇଚ୍ଛା ହିସାବରେ ଆପଣ ଯଦି କରିବେ, ଆପଣ ମୋର ଇଚ୍ଛା ଅଛି ଆକ୍ଟିଂ କରିବାର, ତ ସେଇଟା ମୋ ରେସ୍ପନ୍ସିବିଲିଟି ଯେ ସାର୍ ଯାହା ଶିଖେଇବେ ମୁଁ ସେଇଟା କରିବି। ମୁଁ ସେଇଟା ତ ଆଉ କହିବିନି ସାର୍ ଆସିକି ମୋ ହାତ ଧରିକି ମୋତେ ଶିଖାନ୍ତୁ। ସୋ ଅବଭିୟସଲି ଆପଣ ଶିଖନ୍ତୁ, ଯିଏ ବି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ମୁଁ କହିବି ଶିଖିବା, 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 ନିହାତି ଶିଖିବା ଦରକାର। ସାରା ଲାଇଫ୍ ଶିଖିବା ଦରକାର। ଆଉ ନ ଶିଖିକି ଆପଣ ଆସିଲେ ସେମିତି କିଛି ଲାଭ ହେବନି। ଆଉ ଏବେ ବି ବହୁତ ସାରା ଯେମିତି ଚାଲିଛି ସେମିତି ଚାଲିବ। ଯଦି ଆମେ ଶିଖିକି ଆସିବା, ଆମେ କିଛି ଏକ୍ସଟ୍ରା କରିବା, କିଛି ହେଲ୍ପ କରିବା ଆମ ଇଣ୍ଡଷ୍ଟ୍ରିକି, ଓଡ଼ିଆ ଇଣ୍ଡଷ୍ଟ୍ରିକି ଗ୍ରୋ କରିବା ପାଇଁ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ନହେଲେ ଆଗରୁ ଯେମିତି ହେଉଥିଲା ଆମେ ସେମିତି ଆସିବା, ସେମିତି କରିବା, ଲୋକଙ୍କୁ ଭଲ ଲାଗିବନି, ଆମେ ବି ଫ୍ଲପ୍ ହେଇଯିବା, ନିଜ କ୍ୟାରିୟର ବର୍ବାଦ କରିଦେବା, ଲାଭ ହେବନି। ତ ବ୍ୟାକଅପ୍ ପ୍ଲାନ୍ ରଖନ୍ତୁ, ବହୁତ କିଛି ଶିଖନ୍ତୁ, ଏଡୁକେସନ୍ ରଖନ୍ତୁ। ଏମିତି ନାହିଁ ଯେ ପାଠପଢ଼ା ଛାଡ଼ିକି ବି ଆସିବା, ସେଇଟା ବି ନିହାତି ଜରୁରୀ। ତାପରେ ଶିଖନ୍ତୁ। ଯଦି ଶିଖିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ଅବଭିୟସଲି ଷ୍ଟୁଡ଼ିଓ SBR available ଅଛି, ଆପଣ କଣ୍ଟାକ୍ଟ କରିପାରିବେ ଭିଡ଼ିଓ ଥ୍ରୁରେ, ଆପଣଙ୍କୁ ନମ୍ବର୍ସ ମିଳିଯିବ। କଣ୍ଟାକ୍ଟ କରିକି ଶିଖନ୍ତୁ, ଶିଖିବା ନିହାତି ଦରକାର। ମୁଁ ଯଦି କହିବି ମୋ ଇଚ୍ଛା ବିଷୟରେ, ଆକ୍ଟିଂ କରିବାକୁ ମୋତେ ବହୁତ ଭଲ ଲାଗେ, ସେଇଟା ତ ମୁଁ ଯେମିତି କହିଲି। ହେଲେ କରିବି କ'ଣ?
ଏଠି ଥିଲେ ଅଡ଼ିସନ୍ ଦେଇଥାନ୍ତି, ବହୁତ ସାରା ସିରିଏଲ୍ସ ହଉ, ମୁଭିଜ୍ ହଉ କରିଥାନ୍ତି। ଏବେ ସେଠି ଅଛି। ତ ଯେମିତି ମୁଁ କହିଲି, ବିନା ବ୍ୟାକଅପ୍ରେ ଛାଡ଼ିକି ଆସିବାଟା ହୁଏତ ବୋକାମି, କାହିଁକିନା ଆମେ ଜାଣିନେ ଇଣ୍ଡଷ୍ଟ୍ରି ହିଁ ଏମିତି, ଆଜି କାମ ମିଳିବ, କାଲି ମିଳିବ କି 2 ମାସ ପରେ ମିଳିବ, ଆମେ ଜାଣିନେ। ତ ମୁଁ ଅବଭିୟସଲି ଦିନେ ଦିନେ ଆସିବି, ଯଦି ଆସିବି ଚେଷ୍ଟା କରିବି। ଦୁବାଇରେ ଏବେ ରହୁଛି, ଯଦି ଦୁବାଇରେ ବି କୌଣସି କିଛି ଓଡ଼ିଆ ପ୍ରୋଜେକ୍ଟ ହୁଏ, କୌଣସି କି ଓଡ଼ିଆ ଥିବେ ଯେଉଁମାନେ ପ୍ରୋଜେକ୍ଟ କରୁଥିବେ, ଏ ଚ୍ୟାନେଲ୍ ମାଧ୍ୟମରେ ମୋ ସହ କଣ୍ଟାକ୍ଟ କରିପାରିବେ। I will be really happy to work with you. And ଏବେ ମୁଁ ସତ କଥା କହିବାକୁ ଗଲେ, ଆଗରୁ ସବୁବେଳେ ଲାଗୁଥିଲା ନା ଯେ ଫିଲ୍ମସରେ କରିବି, ହିରୋ ହେବି। ସମସ୍ତେ ଯେଉଁମାନେ ଆକ୍ଟିଂ କରିବାକୁ ଚାହାନ୍ତି, ସେମାନେ ଚାହାନ୍ତି ହିରୋ ହେବେ। ଏବେ ୱେବ୍ ସିରିଜ୍ ଦେଖିଲା ପରେ, ଖାସ୍ କରିକି ଯେଉଁ ଆଜିକାଲି କାମ ହେଉଛି, ବହୁତ ସାରା ୱେବ୍ ସିରିଜ୍ ହେଉଛି। ମୁଁ ଯେମିତି କହିଲି, କଞ୍ଚା ଲଙ୍କା ଆପ୍ରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲି, ବହୁତ ଭଲ ଲାଗିଲା। ତାର ଆର୍ଟିଷ୍ଟ, ତାର ରାଇଟିଂ, ଏତେ ଏନଗେଜିଂ ଷ୍ଟୋରି ଗୋଟେ, ଏତେ ରିଅଲ୍ ଲାଗୁଥିଲା। ୟାକୁ ଦେଖିଲା ପରେ ମୋତେ ଲାଗୁଛି ଫିଲ୍ମସ୍ କରିବା ଦରକାର ନାହିଁ, ଏଇଟା ହେଉଛି ରିଅଲ୍ ଆକ୍ଟିଂ। ଏମିତି କଲେ ନା ବହୁତ ଭଲ ଲାଗିବ। ବହୁତ ଇଣ୍ଟରେଷ୍ଟ ଅଛି ଏସବୁରେ କିଛି କରିବା ପାଇଁ, ଖାସ୍ କରିକି ଏଇଭଳିଆ ପ୍ରୋଜେକ୍ଟ କରିବା ପାଇଁ। ମୁଁ ଆଉ ବ୍ରେକଅପ୍ ରୁଲ୍ସ ଗୋଟେ ଦେଖିଥିଲି, ସେଇଟା ବି ବହୁତ ଭଲ ଲାଗିଥିଲା। ତ ମୋର ଇଚ୍ଛା ଅଛି, ମୁଁ ଯଦି କେବେ ଆସେ, ଏମିତି କିଛି ଲୋକଙ୍କ ସହ ନିଜକୁ ଯୋଡ଼ିବାକୁ ଚାହିଁବି। ଆଉ ଆକ୍ଟିଂ ତା ସାଙ୍ଗରେ ରାଇଟିଂରେ, ସ୍କ୍ରିନ୍ ପ୍ଲେରେ, ଡାଇଲଗ୍ସରେ, ଏସବୁ ଯେଉଁ କ୍ରିଏଟିଭ୍ ମ୍ୟାଟରରେ, ଏସବୁରେ ବି ଇନଭଲଭମେଣ୍ଟ ହେବାକୁ ବହୁତ ଇଚ୍ଛା ଅଛି। ମୁଁ ନିଜେ କିଛି ରାଇଟିଂ କରେ, ଷ୍ଟୋରି ଲେଖେ, ନିଜେ ନିଜ ହିସାବରେ ସ୍କ୍ରିନ୍ ପ୍ଲେ ଲେଖିବା ପାଇଁ ବହୁତ ଭଲ ପାଏ। ତା ପାଇଁ ହୁଏତ ପ୍ରପର୍ ଟ୍ରେନିଂ ନେଇନି, ଯେଉଁଟାକି ନେବି ରାଇଟିଂରେ, ବଟ୍ ମୁଁ ନିଜ ହିସାବରେ ଯାହା ମୁଁ ପଢ଼ିଛି। ବହି ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ରାଇଟିଂ ଯେମିତି କହିଲି ମୁଁ ଶିଖିନି, ବଟ୍ ବହି ପଢ଼ିଲେ ନା ବହୁତ ସାରା ନଲେଜ ପଳେଇ ଆସେ। ମୁଁ କହିବି ଗୋଟେ ଶିଖିବା ତ ଅବଭିୟସଲି ଗୋଟେ ନଲେଜ ଆସିବ, ବଟ୍ ବହି ପଢ଼ିବା ଦ୍ୱାରା କ'ଣ ହୁଏ ନା, ବହୁତ ମୋତେ ଲାଗୁଛି 60-70% ନଲେଜ ସେଇଥିରୁ ପଳେଇ ଆସେ, ଯେ ଗୋଟେ ଭାଷା କେମିତି ଲେଖିବା, କେମିତି ରାଇଟିଂ ହୁଏ। ତ ମୋତେ ରାଇଟିଂ ବହୁତ ଭଲ ଲାଗେ। ମୁଁ ଯେହେତୁ ବହୁତ ବହି ପଢ଼େ, ମୁଁ ରାଇଟିଂ ବି କରେ। ଯଦି କେବେ ସୁଯୋଗ ମିଳିଲା, ମୁଁ ସେଇ ସବୁରେ ଇନଭଲଭମେଣ୍ଟ ରହିବି। ଆକ୍ଟିଂ ଅବଭିୟସଲି ମୋର ଆକ୍ଟର, ମୁଁ ସେ ଟ୍ରେନିଂ ନେଉଛି, ମୁଁ ଆକ୍ଟିଂ କରିବାର ଇଚ୍ଛା ଅଛି। ତା ସାଙ୍ଗେ ସାଙ୍ଗେ ରାଇଟିଂ ହଉ, ସ୍କ୍ରିନ୍ ପ୍ଲେ ହଉ, ଏସବୁରେ ବି ଇନଭଲଭମେଣ୍ଟ ରହିବି। ଆଣ୍ଡ ଯେମିତି ଆଉ ବ୍ୟାକଅପ୍ ନିହାତି ଦରକାର। ଯେମିତି ମୁଁ କହିଲି, ମୁଁ ରାଇଟିଂ ଜାଣିଛି ବା ଜାଣିନି, ବଟ୍ ମୁଁ ଲେଖୁଛି, କିନ୍ତୁ ସେ ଲେଖାଟା ପରଫେକ୍ଟ କେମିତି ହେବ, ଯେଉଁଠି ଆମେ ଶିଖିବା, ଟ୍ରେନିଂ ନେବା। ସେମିତି ଆକ୍ଟିଂ ସମସ୍ତେ ହୁଏତ କରିଦେବେ ଅଳ୍ପ ବହୁତ, ଆମେ ଯେମିତି କଥା ହେଉଛୁ ସେମିତି କଥା ହେବା, କିନ୍ତୁ ଆକ୍ଟିଂଟା ଯେଉଁ ଟ୍ରେନିଂରେ ଲୋକ ଆକ୍ଟିଂ ଶିଖାନ୍ତିନି, ଆକ୍ଟିଂ ମାର୍ଜିତ କରନ୍ତି, ଗୋଟେ ଜିନିଷ ପଲିସ୍ ହୁଏ। ମୁଁ ଆଜି ଗୋଟେ କଥା କହିଦେବି, ରାମ ଗୋଟିଏ ଭଲ ପିଲା, ବଟ୍ ସେ ରାମ ଗୋଟିଏ ଭଲ ପିଲାଟା ଭଲରେ କେମିତି କହିବି? ସେଇ ପଲିସନେସଟା ମିଳେ ଟ୍ରେନିଂରୁ। ତ ଟ୍ରେନିଂ ନିହାତି ଦରକାର। ସମସ୍ତେ ଭାବନ୍ତି ଆମେ ଆସିବୁ, ଅଡ଼ିସନ୍ ଦେଇଦେବୁ, ଆସିବୁ, ଅଡ଼ିସନ୍ ଦେଇଦେବୁ, ଘରୁ ପଇସା ନେଇକି ଆସିବୁ, ଅଡ଼ିସନ୍ ଦେଇଦେବୁ। ବଟ୍ ତା ମଝିରେ ଗୋଟେ ଟ୍ରେନିଂ ପିରିୟଡ଼ ରଖନ୍ତୁ। ଯଦି ଆପଣ ପ୍ଲାନ୍ କରୁଛନ୍ତି ଆକ୍ଟିଂ କରିବା ପାଇଁ, ଆସନ୍ତୁ, ଗୋଟେ 6 ମାସର ଗ୍ୟାପ୍ ରଖନ୍ତୁ, ଯେଉଁଥିରେ ଆପଣ ଶିଖିବେ, କେବଳ ଶିଖିବେ, ଆକ୍ଟିଂ ଶିଖିବେ, ଯାହା ବି ଶିଖିବା କଥା, ଆପଣ ଯେଉଁ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି ଶିଖନ୍ତୁ, ତାପରେ ଟ୍ରାଏ କରନ୍ତୁ। ହୁଏତ ଯେଉଁଠି ଆପଣ 20 ଥର ଫେଲ୍ ହେବେ, ସେଠି 5 ଥର ଫେଲ୍ ହେଲା ପରେ 6 ଥର ବେଳକୁ ଆପଣଙ୍କୁ ଚାନ୍ସ ମିଳିଯିବ। ଆପଣ ଯଦି ଜଣକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ଆପଣ ଶିଖିଲେ ତାହେଲେ ଇମ୍ପ୍ରେସ୍ କରିପାରିବେ। ସେଥିପାଇଁ ଶିଖିବା ନିହାତି ଦରକାର। ତ ପ୍ଲିଜ୍ ଆପଣ ଆସନ୍ତୁ, ଶିଖନ୍ତୁ। ଯେମିତି କହିଲି, ଯଦି ଆପଣଙ୍କ ପାଖରେ ଅଫଲାଇନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଯଦି ଆପଣ କରିବାକୁ ଚାହୁଁଛନ୍ତି, ସେ ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ଆକ୍ଟିଂ ହଉ, ନିଜ ଲୋକାଲିରେ ଆପଣ ମେଣ୍ଟର ଖୋଜନ୍ତୁ। ବହୁତ ସାରା ଇନଷ୍ଟିଟ୍ୟୁଟ୍ ଆଜିକାଲି ଅଛି ଯେଉଁମାନେ ଶିଖାଉଛନ୍ତି। ଭୁବନେଶ୍ୱର ହଉ, ପୁରୀ ହଉ, କଟକ ହଉ, ଯେଉଁଠି ବହୁତ ସାରା ଥିଏଟର ଅଛି, ଥିଏଟର ଜଏନ୍ କରନ୍ତୁ, ଶିଖନ୍ତୁ। ନା ଯଦି ଆପଣଙ୍କ ପାଖରେ ହୁଏତ ଟାଇମ୍ ନାହିଁ, କିନ୍ତୁ ଆପଣ ଶିଖିବାକୁ ଚାହୁଁଛନ୍ତି, ଷ୍ଟୁଡ଼ିଓ SBR channel ଅଛି। ଆପଣ ୟୁଟ୍ୟୁବରେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିଯିବ, ନମ୍ବର୍ସ ମିଳିଯିବ। ଆପଣ ସେ ନମ୍ବର୍ସରେ କଣ୍ଟାକ୍ଟ କରିକି ସତ୍ୟବ୍ରତ ରାଉତ, ଯିଏ ଆମର ମେଣ୍ଟର ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରିପାରିବେ। ତାଙ୍କ ସହ କଣ୍ଟାକ୍ଟ କରିକି ଅଫଲାଇନ୍ରେ ଆପଣଙ୍କୁ ଟ୍ରେନିଂ ମିଳିଯିବ। ତ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ସୋ ପ୍ଲିଜ୍ ଆପଣ ଆଉ ହଁ, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏଥିରେ ଅଡ଼ିସନ୍ ଡିଟେଲ୍ସ, ସିଙ୍ଗିଂ, ଡ୍ୟାନ୍ସିଂ ଆଉ ବହୁତ ସାରା ମଡେଲିଂ ଏବଂ ସାଙ୍ଗରେ କିଛି ଜବ୍ସ, ଯେଉଁମାନେ ଆସୁଛନ୍ତି ଟ୍ରାଏ କରିବା ପାଇଁ, ନିଜ ଲକ୍ ଏଠି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବ୍ୟାକଅପ୍ ଜବ୍ସ ରହିଲେ କ'ଣ, ଆଜି ଆପଣ ଜବ୍ କରୁଛନ୍ତି, କାଲି ଆପଣଙ୍କୁ କିଛି ଗୋଟେ ଚାନ୍ସ ମିଳିଲା, ଅଡ଼ିସନ୍ ଆସିଲା, ଆପଣ ଅଡ଼ିସନ୍ ଦେଲେ। ତ ଜବ୍ର ବି କିଛି କିଛି ଡିଟେଲ୍ସ ଆପଣଙ୍କୁ ସବୁ ୟୁଟ୍ୟୁବରେ ସାର୍ ପୋଷ୍ଟ କରୁଛନ୍ତି। ତ ଆପଣ ଯଦି ସବସ୍କ୍ରାଇବ୍ କଲେ ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ମିଳୁଥିବ ଯେ ଆଜି କ'ଣ ଅଡ଼ିସନ୍ ଅଛି, ଆଜି ଏଠି ଅଡ଼ିସନ୍ ଅଛି, ଏ ଗୋଟେ ନୂଆ କାମ ଷ୍ଟାର୍ଟ ହେଲା, ସେ ଆଲବମ୍ସ ହଉ, ମୁଭିଜ୍ ହଉ, ସିରିଏଲ୍ସ ହଉ, ସବୁ ଜିନିଷର ଡିଟେଲ୍ସ ଆପଣ ପାଇବେ। ତ ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରନ୍ତୁ। ଆକ୍ଟିଂ ଶିଖିବାକୁ ଚାହୁଁଛନ୍ତି, ଅନଲାଇନ୍ରେ ସାର୍ଙ୍କୁ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଅଫଲାଇନ୍ ବି ଆଭେଲେବୁଲ୍ ଅଛି। ଆପଣ ଥିଏଟର କେଉଁଠି ଅଛି, କ'ଣ ଅଛି, କେମିତି ଜଏନ୍ କରିବେ, ସେ ଡିଟେଲ୍ସ ବି ଜାଣିବା ପାଇଁ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। Thank you, ନମସ୍କାର।
ଜୟ ଜଗନ୍ନାଥ।